ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବଦଳିଗଲା ବିଜେପି ସରକାରଙ୍କ ଆଭିମୁଖ୍ୟ। ବିରୋଧୀ ଭୂମିକାରେ ଥିବାବେଳେ କମିଶନ ରିପୋର୍ଟ ସାର୍ବଜନୀନ ପାଇଁ କରୁଥିଲା ଦାବି। ସରକାରକୁ ଆସିବା ପରେ କୋର୍ଟରେ ବଦଳାଇଲା ସ୍ୱର। ରିପୋର୍ଟ ସାର୍ବଜନୀନ ହେବା ଆବଶ୍ୟକ ନୁହେଁ ବୋଲି ସତ୍ୟପାଠ ଦାଖଲ। ସମ୍ବଲପୁର, ରାଉରକେଲା ଏବଂ ପୁରୀରେ ହେବ ଅଟକିଥିବା ପୌର ନିର୍ବାଚନ। ହାଇକୋର୍ଟଙ୍କ ଶୁଣାଣି ପରେ ପ୍ରକ୍ରିୟା ଆରମ୍ଭ ହେବ କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 11 ବର୍ଷ ହେଲା ସମ୍ବଲପୁର, ରାଉରକେଲା ଏବଂ 6 ବର୍ଷ ହେଲା ପୁରୀରେ ବନ୍ଦ ରହିଛି ନିର୍ବାଚନ। 2036 ବିକଶିତ ଓଡ଼ିଶା ଭିଜନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପାରାଦୀପକୁ ମିଶାଇ ହେବ ବଡ଼ ସହର। ଟାଉନ୍ ପ୍ଲାନିଂ ସ୍କିମ୍ରେ ରାଜଧାନୀ ଉପକଣ୍ଠରେ ଥିବା ସ୍ଥାନ ହେବ ସଂଯୋଗ। ଶଙ୍ଖ ଭବନରେ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ବିଜେପି ସରକାର ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ନା ବଦଳାଇ ପାରନ୍ତି, ଲୋକଙ୍କ ମନରୁ ବଦଳାଇ ପାରିବେନି ଭଲ ପାଇବା। ଅପରିପକ୍ୱ ରାଜନୀତି କରାଯାଉଥିବା କହି କଲେ ଟାର୍ଗେଟ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ door to door campaign. Field verification ପରେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ମିଳିବ 3ଟି କିସ୍ତି। ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 1 କୋଟି 8 ଲକ୍ଷ ମହିଳା। ଆକ୍ସନ ମୋଡ୍ରେ ରାଜ୍ୟ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପାଇଁ ବରିଷ୍ଠ ନେତାଙ୍କୁ ନେଇ ଦଳର ଚିନ୍ତନ ବୈଠକ। ପିସି ସଭାପତି କହିଲେ, ପଞ୍ଚାୟତ ନିର୍ବାଚନ ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ସେପଟେ ଚାକିରି ବିକ୍ରି ଅଭିଯୋଗରେ ଯୁବ କଂଗ୍ରେସର ପ୍ରତିବାଦ। ଏବଂ ପୁରୀ ବେଳାଭୂମିରେ ବିବାହ ଉତ୍ସବ ପାଇଁ ଚାଲିଥିଲା ଆୟୋଜନ। ଖବର ପାଇ ପୌର ସଂସ୍ଥା ପକ୍ଷରୁ କରାଗଲା ଉଚ୍ଛେଦ। ସିଆର୍ଜେଡ୍ ଉଲ୍ଲଂଘନ କରି କିଏ କରିଥିଲା ବିବାହ ଉତ୍ସବର ପ୍ରସ୍ତୁତି, ତନାଘନା ଆରମ୍ଭ।